ବିଜେପିରେ ମିଶିଲେ ବିଜେଡି ବିଧାୟକ ପ୍ରଣୟ ବଳବନ୍ତରାୟଙ୍କ ସହଯୋଗୀ ହିମାଂଶୁ ଶେଖର ସାହୁ। ଶଙ୍ଖ ଛାଡ଼ି ପଦ୍ମ ଧରିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ଯୁବ ବିଜେଡି ନେତା ହିମାଂଶୁ ଶେଖର ସାହୁ ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପିରେ ଯୋଗ ଦେଇଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ହିମାଂଶୁ ଏକାଧିକ ସରପଞ୍ଚ, ପୂର୍ବତନ ସରପଞ୍ଚ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଏନ୍ଏସି ଅଧ୍ୟକ୍ଷ, ଶତାଧିକ ସମର୍ଥକଙ୍କ ସହିତ ଦଳରେ ମିଶିଛନ୍ତି। ସେହିପରି ଢେଙ୍କାନାଳ ଏବଂ ବରଗଡ଼ର କିଛି ବିଜେଡି କର୍ମୀ ମଧ୍ୟ ଦଳରେ ସାମିଲ ହୋଇଛନ୍ତି।
ବୁଲୁ ଭାଇ, ବୁଲୁ ମହାନ୍ତି, ଆମର ଏ ପୂର୍ବତନ ଚେୟାରମ୍ୟାନ୍, ସମସ୍ତେ ଆଜି ଆମ ସହିତ ସାମିଲ ହେଇଛନ୍ତି ଏବଂ ସମସ୍ତେ ଏକ ଓଡ଼ିଶାର ପରିବର୍ତ୍ତନର ରାହା ଦେଖୁଛନ୍ତି। ଆଉ ଏ ମିଶ୍ରଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜେପିକୁ ଶକ୍ତିଶାଳୀ କରିବ ଏବଂ ବିଜେପିକୁ ସରକାର କରିବାରେ ସହାୟକ ହେବ।
ମାନଚିତ୍ର ଦେଖିବେ ଧର୍ମଶାଳାର, ସେଠି ପ୍ରାୟ 80% ଲୋକ ସେଠି ବିନା ରୋଜଗାର, ବିନା ଇଏରେ ହାହାକାର ହେଇକି ଅଛନ୍ତି। ତେଣୁ ଆମେ ସେ ନୀତି, ସେ ଇଏରେ ନ ଯାଇ ଆମେ ଭାରତୀୟ ଜନତା ପାର୍ଟିର ସୁଶାସନକୁ ଦେଖି, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସୁଶାସନକୁ ଦେଖି ଆସି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗଦେଲୁ।